ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ପ୍ରମୋଦ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜି ଆମେ ଜାଣିବା କି ପିଏମ୍ କିଷାନ ଅନ୍ତର୍ଭୁକ୍ତ ଯୋଜନାରେ କେଉଁ କେଉଁ ବ୍ୟକ୍ତିଙ୍କର ନାମ ଅଛି କି ନାହିଁ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଭିଉର୍ସ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ନୂଆ, ତାହେଲେ ସବସ୍କ୍ରିପସନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଉର୍ସ, ଆମେ ଏବେ ଗୁଗୁଲ୍ କ୍ରୋମ୍ ଓପନ୍ କରିବା। କ୍ରୋମ୍ ଓପନ୍ କରିକି pm.kisan type କରିବା। pm.kisan type କରିକି ଆମେ ଏଠି ଯେଉଁ ଥ୍ରୀ ଡଟ୍ ଦିଆହେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିବା। ଡେସ୍କଟପ୍ ସାଇଟ୍ ମୋଡ଼୍ କଲା ପରେ ଆମେ ଯେଉଁ ପିଏମ୍ କିଷାନ ଏଇ ଯେଉଁ ଲିଙ୍କ ଦିଆହେଇଛି, ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ ଉପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯାଉଛି। ଆମେ ସ୍କ୍ରିନ୍କୁ ଟିକେ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କଲେ ଆମକୁ ଏଠି ବେନିଫିସିଆରୀ ଲିଷ୍ଟ ଏଇଭଳିଆ କିଛି ଗୋଟେ ସ୍କ୍ରିନ୍ ଉପରେ ଆମକୁ ଇଣ୍ଟରଫେସ୍ ହେଉଛି। ସେଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ବେନିଫିସିଆରୀ ଲିଷ୍ଟ, ଏଇ ଲିଷ୍ଟ ଉପରେ ଆମେ କ୍ଲିକ୍ କରିବା। ଏଇ ଲିଷ୍ଟ ଉପରେ ଆମକୁ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ ଉପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, beneficiary list under PM Kisan. ଏବେ ଆମେ ଆମର ଷ୍ଟେଟ୍ ଚୁଜ୍ କରିବା, ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, Keonjhar. Sub district, block, then village. ଦେଖନ୍ତୁ ଭିଉର୍ସ, ଆମେ କ୍ଲିକ୍ କରିସାରିଲା ପରେ ଏବେ ଆମେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ ଉପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ଫାର୍ମର୍ସ ନେମ୍, ଏହି ଗ୍ରାମରେ 47 ଜଣ ବ୍ୟକ୍ତିଙ୍କର ନାମ ଅଛି ପିଏମ୍ କିଷାନ ଯୋଜନାରେ, ଏଇମାନଙ୍କୁ ପଇସା ମିଳିପାରିବ। ଠିକ୍ ଅଛି ଭିଉର୍ସ, ଏବେ ଆପଣ ଯଦି ଚାହୁଁଛନ୍ତି କି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଜାଣିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେମାନେ ଆପଣମାନଙ୍କୁ ଏ ବିଷୟରେ ଭିଡ଼ିଓ କରିକି ଜଣାଇବୁ। ଭିଉର୍ସ, ଆପଣ ଯଦି ଆମ ଚ୍ୟାନେଲ୍ ସହିତ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରିପସନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ହୃଦୟରୁ ଗୋଟେ ଲାଇକ୍, ସେୟାର କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।